ପ୍ରତିଦିନ ପରି ଆଜି ମଧ୍ୟ 24 ଘଣ୍ଟିଆ କରୋନା ସୂଚନା ଦେଇଛନ୍ତି କରୋନା ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ସେ କହିଛନ୍ତି, ବୁଧବାର ଅପରାହ୍ନ 3ଟା ସୁଦ୍ଧା 203 ଦେଶରେ ସଂକ୍ରମଣ ବ୍ୟାପିଛି। 8,62,495 ଜଣ ସଂକ୍ରମିତ ହୋଇଛନ୍ତି। 42,510 ଜଣଙ୍କର ମୃତ୍ୟୁ ହେଲାଣି। ଦେଶରେ 1590 ଜଣ ସଂକ୍ରମିତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି। ଆମେ ଭାବୁଛୁ ସମସ୍ତଙ୍କ ପାଇଁ ଆସନ୍ତା 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ରହିବ। କରୋନା ପାଖରୁ 15 ଦିନର ମହଲତ ଛଡ଼ାଇ ଆଣିବାକୁ ପଡ଼ିବ ବୋଲି ଶ୍ରୀ ବାଗଚୀ କହିଛନ୍ତି। ଏବେ ଯାଏଁ ରାଜ୍ୟରେ 610ଟି ନମୁନା ରିପୋର୍ଟ ମିଳିଛି। 4 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ମଙ୍ଗଳବାର ଚିହ୍ନଟ ହୋଇଥିବା ଚତୁର୍ଥ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ସେ ତଥ୍ୟ ରଖିଛନ୍ତି। ଯୁବକ ଜଣକ 7 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେ 18 ମାର୍ଚ୍ଚରେ ଦୁବାଇରୁ କୋଲକାତା EK 570 ବିମାନରେ ଆସିଥିଲେ। ସେଠାରୁ ଟ୍ୟାକ୍ସିରେ ଏକା ହାୱଡ଼ା ଷ୍ଟେସନ ଆସିଥିଲେ। ପରେ East Coast Express coach number S11ରେ ଭଦ୍ରକ ଆସିଥିଲେ। ଘରକୁ ଅଟୋରେ ଯାଇ ସଙ୍ଗରୋଧରେ ରହିଥିଲେ। ମାର୍ଚ୍ଚ 30ରେ ପଜିଟିଭ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ ହୋଇଥିବା ବେଳେ 31 ତାରିଖରେ ପଜିଟିଭ୍ ଆସିଥିଲା ବୋଲି ସେ ସୂଚନା ଦେଇଛନ୍ତି।